ଏ ଅଧମ ହେଉଛି ବାବାଜୀ ହରେକୃଷ୍ଣ ଦାସ। ଜଳୁକା ବିଚାରବଟ ଆଶ୍ରମରେ ମୁଁ ପ୍ରଭୁ ରାଧାକୃଷ୍ଣଙ୍କ ସେବାରେ ନିୟୋଜିତ ଅଛି। ଆଉ ଏଇ ଯେଉଁ ସ୍ଥାନ, ପବିତ୍ର ସ୍ଥାନ, ନାମଯଜ୍ଞ ଏଠି ଚାଲିଅଛି। ଏ ଗ୍ରାମଟି ହେଉଛି ଭଟିମୁଣ୍ଡା ଗ୍ରାମ, ଯେଉଁ ଗ୍ରାମଟି ଓଡ଼ିଶାର ଏକ ସୁପରିଚିତ ଗ୍ରାମ। ପ୍ରଭୁ ଜଗନ୍ନାଥଙ୍କର ସେବକମାନେ ଏଇ ଗ୍ରାମରେ ଅବସ୍ଥାନ କରନ୍ତି। ଆଉ ଏଇ ଗ୍ରାମର ଭାଇମାନେ ପିଲାଟି ଦିନରୁ, ଆମ ଯେଉଁ ଜନ୍ମସ୍ଥାନ ଥିଲା ଗୌରାଙ୍ଗପାଟଣା, ପିଲାଟି ଦିନରୁ ଆମ ବାପାଙ୍କ ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ପ୍ରତି ମାସରେ ହରିନାମ ହେଉଥିଲା। ଏ ଭାଇମାନେ ଯାଇକି ସେଠି ନିୟୋଜିତ ହରିନାମ କରି ଆସୁଥିଲେ। ତେଣୁକରି ତାଙ୍କର ଗୋଟେ ଭଲ ପାଇବା ଏତେ ଥିଲା, ମୁଁ ଛୋଟ ପିଲାଟି ବେଳୁ ଗୃହସ୍ଥରେ ଥିବା ସମୟରୁ ମଧ୍ୟ ଏ ଗାଦି ପୂଜା କରିଆସୁଛି। ସେମାନେ ମୋତେ ଡାକିଛନ୍ତି, ଗାଦି ପୂଜା କରିଆସୁଛି। ତାଙ୍କର ଯେଉଁ ଭାବ, ତାଙ୍କର ଯେଉଁ ଭଗବାନଙ୍କୁ ଭଲ ପାଇବା, ତାଙ୍କର ଯେଉଁ ନାମକୀର୍ତ୍ତନ, ମୁଁ ଓଡ଼ିଶା କ'ଣ, ଭାରତର ବିଭିନ୍ନ ସ୍ଥାନ 20 ବର୍ଷ କାଳ ପରିକ୍ରମା କରି ଆସିଛି। ମୁଁ କୌଣସି ଜାଗାରେ ଏସବୁ ଜିନିଷ ଦେଖିନାହିଁ। ଶିବ ହେଉଛନ୍ତି ପରମ ବୈଷ୍ଣବୀ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶଙ୍କରଙ୍କୁ କୁହାହେଉଛି ଯେ ଶ୍ରୀକୃଷ୍ଣ କହିଛନ୍ତି, ତାଙ୍କର ଯିଏ ପ୍ରଥମ ଭକ୍ତ ଥାଆନ୍ତି ସେ ହେଉଛନ୍ତି ଶଙ୍କର ଭଗବାନ, ଯିଏକି ସଦା ସର୍ବଦା ସେହି ପରମ ବୈଷ୍ଣବ, ପରମ ଦୟାଳୁ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କ ପାଦପଦ୍ମକୁ ଚିରନ୍ତର ନିରନ୍ତର ଭାବରେ ଧ୍ୟାନମଗ୍ନରେ ଥାଆନ୍ତି। ଯୋଗ ନିଦ୍ରା ସର୍ବଦା ସମୟରେ ସେ ପ୍ରଭୁ ଧ୍ୟାନ କରନ୍ତି। ତେଣୁକରି ସେ ହେଉଛନ୍ତି ସଂସାରର ପ୍ରଥମ ବୈଷ୍ଣବ। ଯାହାଙ୍କଠି ଶିବଙ୍କର କୃପା ନ ହେବ, ସେ କୃଷ୍ଣଙ୍କୁ ପାଇବାର ନାହିଁ। ଉପବାସ ତ ବହୁତ ବିଭିନ୍ନ ପ୍ରକାର ତଥ୍ୟ ରହିଛି। ଧାର୍ମିକ ତଥ୍ୟ ତରଫରୁ ଉପବାସ ଗୋଟେ ହେଉଛି ଆମର ଏ ଯେଉଁ ଷଢ଼ ରିପୁ ଉପରେ ତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଏ। ଯେଉଁ ଷଢ଼ ରିପୁ ମାୟା ମନୁଷ୍ୟକୁ ବିଭିନ୍ନ କୁକାମରେ ନିୟୋଜିତ କରେ ବା ମାୟା ପଥରୁ ବିଚ୍ୟୁତ କରି ଭଗବାନଙ୍କ ପଥରୁ ତାର ମନକୁ ନିୟୋଜିତ ଦୂରକୁ ନେଇଯାଏ, ସେଇ ଜିନିଷଟାକୁ ସେ ବିନାଶ କରି ସେଇ ଗୋଟିଏ ଦିନ ବ୍ରତ କରିବା ଦ୍ୱାରା ପ୍ରଭୁଙ୍କ ସହିତ ମନକୁ ଲୀନ କରାଏ। ପ୍ରଭୁଙ୍କ ଚିନ୍ତନ, ତାଙ୍କ ରୂପ, ତାଙ୍କ ଗୁଣ, ତାଙ୍କର ଯେଉଁ ଲୀଳା ଅଛି, ଭଗବାନ ଶଙ୍କର ଭଗବାନଙ୍କର ଲୀଳା କରିବା ଦ୍ୱାରା କ'ଣ ହୁଏ? ଏ ମାୟା ଜୀବ, ବଦ୍ଧ ଜୀବ କିଛି ସମୟ ପାଇଁ ଏ ପାର୍ଥିବ ଜଗତରୁ ନିଜକୁ ଅଲଗା କରି ସେଇ ଶାଶ୍ୱତ ଜୀବନକୁ ଅନୁଭବ କରେ, ସେଇ ଭକ୍ତିକୁ ଅନୁଭବ କରେ, ଯାହାଦ୍ୱାରା ଏ ଜୀବ ମୁକ୍ତିର ପଥ ଖୋଲିଯାଏ।